ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନର ଯେତେ ପ୍ରକାର ରେସିପି ହେଲେ ବି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ ଆଜି ଆମେ ବହୁତ ହି ଡେଲିସିୟସ୍ ଷ୍ଟାର୍ଟର ରେସିପି ବନେଇବା, ଯାହାର ନାଁ ହେଲା ମିକ୍ସ କ୍ରମ୍ ଫ୍ରାଏଡ୍ ଚିକେନ। ଆକୁ ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ରେଡ଼ି ହେଇଯାଏ ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଥାଏ। ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ବୋନଲେସ୍ ଚିକେନ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ତା ପାଣିକି ନିଗାଡ଼ି ଦେଇଛି। ଚିକେନର ସାଇଜ୍ ଦେଖନ୍ତୁ, ଛୋଟ ବଡ଼ ଯାହା ନେଲେ ବି ଚଳିବ। ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ତ ଏଥିରେ ଏବେ ପକାଇଦେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର। ରାଗା ଆପଣ ଯେତେ ସ୍ପାଇସି ଦରକାର ସେଇ ହିସାବରେ ପକାଇବେ। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ 2 ଚାମଚ ଦଦରା ବଟା ଅଦା ରସୁଣ ପେଷ୍ଟ। ତାପରେ ଆଡ଼୍ କରିବା ଦହି। ଏଥିରେ ମୁଁ 2 ବଡ଼ ଚାମଚ ଦହି ପକାଇ ଦେଉଛି। ତାପରେ କ'ଣ କରିବା ନା ଗୋଟେ ଅଣ୍ଡା ଏଥିରେ ଭାଙ୍ଗି ପକାଇଦେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଇ ଭଲ ଭାବରେ ତାକୁ ହାତରେ ମିକ୍ସ କରିଦେବା। ଯେ ପର୍ଯ୍ୟନ୍ତ ହାତ ନ ଲାଗିଛି ସେ ପର୍ଯ୍ୟନ୍ତ କ'ଣ ଜଣାପଡ଼ିବ ଯେ ଚିକେନ ଭିତରକୁ ମସଲା ଗଲା ବୋଲି? ଏବେ ୟାକୁ କଭର କରି ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଯଦି ରାତି ସାରା ରଖିବେ ଆହୁରି ଭଲ। ଯେତେ ଘଣ୍ଟା ଅଧିକ ସମୟ ରଖିବେ, ଚିକେନ ସେତେ ସଫ୍ଟ ଆଉ ଜୁସି ଲାଗିବ। ତାପରେ ବ୍ରେଡ୍ କ୍ରମ୍ସ ପାଇଁ ଏଠି ମୁଁ 4 ପିସ୍ ବ୍ରେଡ୍ ନେଇଛି ଆଉ ତାକୁ ହାତରେ ଖଣ୍ଡ ଖଣ୍ଡ କରି ଜାରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ତାକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେବା। ତାପରେ ଏଥିରେ ଆଉ ଟିକେ ଏକ୍ସଟ୍ରା କ୍ରିସ୍ପି ହେବା ପାଇଁ ମୁଁ ଏଠି କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଆକୁ ମଧ୍ୟ ସେଇ ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପ୍ଲେନ୍ ନୁହେଁ, ଦରଦରା ଟାଇପ୍ର ରହିଲେ ଭଲ। ଉଭୟକୁ ଦେଲି ମିକ୍ସ କରି ଆଉ ଏଥିରେ ପକାଇଦେଲି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା। ତାପରେ ହାଫ୍ ଚାମଚ ଚାଟ୍ ମସଲା ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ମୁଁ ମ୍ୟାରିନେଟ୍ ଚିକେନକୁ ଫ୍ରିଜ୍ରୁ ବାହାର କରିଦେଇଛି। ଆଉ ଏଥିରେ ଏବେ ସେକେଣ୍ଡ କୋଟ୍ ଦେବା। ତ 3 ଚାମଚ ମଇଦା ଏଥିରେ ମୁଁ ପକାଇ ଦେଉଛି। ଏକାବେଳେ ନୁହେଁ, ଗୋଳେଇ ସାରିଲା ପରେ ଯଦି ଦରକାର ତାହେଲେ ଏଥିରେ ପକାଇବେ। ଆଉ ମୋତେ ଏଥିରେ ସବୁ ଦରକାର ପଡ଼ିଲା। ଆକୁ ଏବେ ଭଲ ଭାବରେ ମିକ୍ସ କରି ମ୍ୟାରିନେଟ୍ ହେଇଥିବା ଗୋଟେ ଚିକେନ୍ ପିସ୍କୁ ରେଡ଼ି କରି ରଖିଥିବା ମିକ୍ସ କ୍ରମ୍ରେ ପକାଇ ତାକୁ ଭଲ ଭାବରେ ଦବେଇ ଦବେଇ ପ୍ରେସ୍ କରି କୋଟ୍ କରିନେବା। ଯେତେ ଏଥିରେ ପ୍ରେସ୍ କରିବେ ସେତେ ସେ ଏଥିରେ କୋଟ୍ ହେବ। ଏବେ ୟାକୁ ପ୍ଲେଟ୍ରେ ରଖିଦେବା। ବାକି ତକ ମଧ୍ୟ ଏଇଭଳି ସବୁ କୋଟ୍ କରି ପ୍ଲେଟ୍ରେ ରଖିବା। ସବୁଗୁଡ଼ିକ ରେଡ଼ି ହେଇସାରିଲା ପରେ ଯାଇକି କଢ଼େଇରେ ତେଲ ଗରମ କରିବା। ଏବେ କଢ଼େଇରେ ତେଲ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ବେଶୀ ହାଇ ଟେମ୍ପରେଚରରେ ଜମାରୁ ବି କରିବେନି, ନହେଲେ ଚିକେନର ବାହାର ପଟ ମିକ୍ସ କ୍ରମ୍ସ ଉପରେ ଦିଆହେଇଛି ନା, ସେଥିପାଇଁ ଶୀଘ୍ର କଲର୍ ଦେଖାଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆଉ ତେଲରେ ଯେତିକି ଜାଗା ହେବ ସେତିକି ଚିକେନ୍ ପିସ୍ ଗୁଡ଼ିକ ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ମଝିରେ ମଝିରେ ଚିକେନକୁ ଓଲଟ ପଲଟ କରି ଫ୍ରାଏ କରିବା ଦ୍ୱାରା ସେ ସବୁଆଡ଼ୁ ଭଲ ଭାବରେ କ୍ରିସ୍ପି ହେବ। 3-4 ମିନିଟ୍ ପରେ ଚିକେନରେ ବି ଭଲ କଲର୍ ଆସିଯାଏ। ଯେମିତି ଟିକେ କଲର୍ ଆସିଯିବ, ତାକୁ ଆଉ 2-3 ମିନିଟ୍ ଚିକେନକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ତାକୁ ତେଲରୁ ଛାଣି ବାହାର କରିଦେବା। ବାକି ତକ ଚିକେନ୍ ମଧ୍ୟ ଏଇଭଳି ସବୁ କରିନେବା। ଏବେ ଦେଖିପାରୁଥିବେ, ସବୁ କ୍ରିସ୍ପି ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ପରଫେକ୍ଟ କଲର୍, ପରଫେକ୍ଟ କ୍ରିସ୍ପି, ଖଡ଼ଖଡ଼ ହେଇଛି। ଆଉ ଭିତରଟା ଦେଖନ୍ତୁ କେତେ ବଢ଼ିଆ ଜୁସି ଟାଇପ୍ର ହେଇଛି, ଜମାରୁ ବି ଡ୍ରାଏ ହେଇନି। ଏଭଳିଆ କ୍ରିସ୍ପି ଚିକେନକୁ ଆପଣ ଯେଉଁଥିରେ ନାହିଁ ସର୍ଭ କରନ୍ତୁ, ମେୟୋନିଜ୍ ହଉ ବା ପେରି ପେରି ସସ୍। ମୁଁ ତ ଚାଲିଲି ଟମାଟୋ ସସ୍ ସାଙ୍ଗରେ ଖାଇବା ପାଇଁ। ଏ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଏ fry chicken with mix crumbs କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।